ଦେଖିଲେ ତ ଓହଳିଲା ଆଉ।
ହଁ, ଗୋଟେ
ଜେଜେ ସାଙ୍ଗରେ ବୁଲୁଥିଲୁ, ମତେ ଦେଖିକି
ଆସୁଛି ଫେରିଯିବା ପାଇଁ।
ମମି ଏଇ 2 ଦିନ ପଳେଇଲା ଏ ଗୋଟେ
ନିଶ୍ଚୟ ଆପଣମାନେ ବୁଝିପାରିବେ ଯେ ଛୁଆ ଧରିକି ଏଇ ଜିନିଷ କରିବାଟା ଭାରି କଷ୍ଟ।
ଜିନିଷଟା ଏଇଟା ହଉଛି ଅଗାରର ସୁପ୍ରିମ କର୍ଡଲେସ୍ ଷ୍ଟିକ୍ ଭ୍ୟାକ୍ୟୁମ୍ କ୍ଲିନର। ଗନ୍ ଷ୍ଟାଇଲର ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ
ଏଟା ସମାନ, ଏଟା ସମାନ, ସବୁ ତା ଥାକ ମୁଁ ବର୍ତ୍ତମାନ ସଜାଇ
ହେଉଛନ୍ତି ରାୟବାହାଦୁର ବାବୁଙ୍କର ଜୁନିୟର।
ଭାରି ଖୁସି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଠି ଆମ ମମି। ଆଉ ଆଜି ହେଉଛି କ'ଣ ମମି, କୋଉ ବାର? ଆଜି ମଙ୍ଗଳବାର। କାଲି ଥିଲା ସଂକ୍ରାନ୍ତି, ଆଜି ହେଉଛି ମଙ୍ଗଳବାର। ଆଜି ମମି ଆଉ ଆଜି ଅରୁଆ ଚାଲିଛି।
ଦିନ ହେଲା ତ ଅରୁଆ ଚାଲିଛି ଆଉ।
ଅରୁଆ ମାନେ ଅରୁଆ ସହିତ ଡାଲମାଟା ମମିଙ୍କ ହାତରେ ସେଇଟା ଆହୁରି ବଢିଆ ଲାଗୁଛି।
ଆଜି ଡାଲମା ହବନି।
ଆଉ?
ଆଜି ଡାଲି ହବ।
ହଁ, ଆଜି ଡାଲି। ଆଉ କାଲି ଯାଇଥିଲେ ଯୋଉ ମମି ମାର୍କେଟ, ପଣସ କଠା ବି
ପଣସ କଠା ଆସିଛି ତ ପଣସ କଠାଟା ତରକାରୀ ହବ। ତେଣୁ ଡାଲମାରେ ତରକାରୀ ଭଲ ଲାଗିବନି, ଡାଲି ସାଙ୍ଗରେ ତରକାରୀ ଭଲ ଲାଗିବ।
ପୁଣି ବିନା ପିଆଜ ରସୁଣ, ଦେଖିବା ତାର ଟେଷ୍ଟ କୋଉ ଭଳିଆ ହବ।
ଆଜି ପଣସ କଠା ତରକାରୀ ହବ। ଏପଟେ ସେଟା ପୁରା ବଢିଆ କଷି କଷି ପଣସ କଠା ବି ମିଳୁଛି। କାଲି ମାର୍କେଟରୁ ଦେଖିକି ଆଣିଛୁ।
ଆଉ ଏଇଠି ଲାଡୁଲୁ ମ୍ୟାଡାମ ତାଙ୍କର ଖେଳୁଛନ୍ତି। ଲାଡୁ।
ଏଠି ତ ବର୍ତ୍ତମାନ ମୁଁ ଆସିକି 2 ଦିନ ହେଲା ଅଛି, କିଛି ବି ଜାଣିପାରୁନି। ବାରବାଟୀରେ ଅଛି କି ହାଇଦ୍ରାବାଦରେ ଅଛି, କିଛି ଜାଣିପାରୁନି। କିନ୍ତୁ ସମୟ ଆସୁଛି ଫେରିଯିବା ପାଇଁ।
ମମି କହୁଛନ୍ତି ଏଇ 2 ଦିନ ପଳେଇଲା, ଏ ଗୋଟେ ଦିନ ପଳେଇଲା।
ହଁ, ଏଇ କଥା କହୁ କହୁ 3 ଦିନ ଆଜି ସରିଯିବ। ଆଉ 2-4 ଦିନ ପରେ ଆମେ ପଳେଇବୁ, ଆଉ ତାପରେ କଣ ହବ ଦେଖାଯାଉ।
ଆଉ ଏପଟେ ଶୀତ ବି।
ଏବେ ମୁଁ ସେ ଜିନିଷ କିଛି ମୁଣ୍ଡରେ ବି ମୁଁ ପୁରଉନି, କାହିଁକିନା ଯେତିକି ସମୟ ମୁଁ ତା ପାଖରେ ଅଛି, ସେତିକି ମୁଁ ଏନ୍ଜୟ କରିବାକୁ ଚାହୁଁଛି। କିଛି ଯାହା ହବ ଆଉ।
ହଁ, ଆପଣମାନେ ପୂର୍ବ ଭିଡ଼ିଓରେ ଏତେ ବଢିଆ ବଢିଆ ସବୁ କମେଣ୍ଟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ମମି ବି ସବୁ ପଢିକି
ମତେ ଏତେ ଭଲ ପାଇବା ଦଉଛନ୍ତି ଛୁଆମାନେ ସବୁ, ଏତେ ଭଲ ପାଉଛନ୍ତି, ମାନେ ମୁଁ ଭାବି ପାରୁନି। ଏମିତି ବି କିଛି ଆମେ କରୁନୁ ଯେ ଏତେ ଭଲ ପାଇବାଟା ପାଇବା ପାଇଁ ଆମେ ଯୋଗ୍ୟ, କିନ୍ତୁ ତଥାପି ପିଲାମାନଙ୍କ ହୃଦୟରେ ଗୋଟେ ସ୍ଥାନ କରିପାରିଛୁ, ସେଇଟା ବଡ଼ କଥା। ଆଉ ଆଗକୁ ତ ମୋ ସହିତ କେତେ ଯୋଗାଯୋଗ ରହିବ ମୁଁ ସେଟା କହିପାରୁନି। ଚେଷ୍ଟା କରିବୁ କିଛି ଅନଲାଇନ୍ ଆପଣଙ୍କ ସହିତ ପାଖକୁ ଆସିବା ପାଇଁ ଚେଷ୍ଟା କରିବି।
ଆମେ ବି ଲଙ୍ଗ ଭିଡ଼ିଓ ବେଶୀ ଆଣିପାରିବୁ କି ନାହିଁ ସେଟା ବି କହିପାରୁନୁ।
ସେଇଟା ବଡ଼ କଥା ଯେ ସେମାନେ ଆଉ ଲଙ୍ଗ ଭିଡ଼ିଓ ଏତେ କରିପାରିବେନି, ବହୁତ କଷ୍ଟ ହବ। ତଥାପି ଚେଷ୍ଟା କରିବେ ଶନିବାର ରବିବାର ଗୋଟେ ଗୋଟେ ଲଙ୍ଗ ଭିଡ଼ିଓ ପକେଇବା ପାଇଁ। ତେଣୁ ସର୍ଟ ଭିଡ଼ିଓରେ ସେମାନଙ୍କୁ ଆପଣମାନେ ଗ୍ରହଣ କରିବେ ବୋଲି, ସେମାନଙ୍କୁ ସେମିତି ଭଲ ପାଇବା ଦଉଥିବେ। ନିଶ୍ଚୟ ଆପଣମାନେ ବୁଝିପାରିବେ ଯେ ଛୁଆ ଧରିକି ଏଇ ଜିନିଷ କରିବାଟା ଭାରି କଷ୍ଟ। ତେଣୁ ସେମାନେ ଚେଷ୍ଟା କରିବେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ଆଉ ଆପଣମାନେ ବି ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି।
କେତେ ଦୂର ହଉଛି।
ଲୁଇ ଦିଦିକି ଯେମିତି ଭଲ ପାଇବା ଦଉଥିଲେ, ସେମିତି ଭଲ ପାଇବା ଦେବେ। ଆଉ କିନ୍ତୁ ମଝିରେ ମଝିରେ ମମି ସହିତ ଦେଖା ହବ, ବାପାଙ୍କ ସହିତ ଦେଖା ହବ।
ପୁଣି ମାସେ ପରେ ଆମେ ପୁଣି ଘରକୁ ଯିବୁ। ପୁଣି ଦେଖା ପାଇବା ତ ଚାଲିଛି। ଯେହେତୁ ଲାଡୁଲୁକୁ ଛାଡ଼ିକି ମମି ବାପା ଏତେ ଦିନ ରହିପାରିବେନି, ତ ଯିବା ଆସିବା ତ ଚାଲିବ।
ଚାଲିବ।
ତ ସାଙ୍ଗମାନେ, ଆମ ଘରେ ବି ପୁରା ଜଲ୍ଦି ଜଲ୍ଦିରେ ଡିପ୍ କ୍ଲିନିଂ ଚାଲିଛି। ଆଉ ବହୁତ କମ୍ ସମୟରେ ବହୁତ ସାରା ଜିନିଷ କ୍ଲିନ୍ ହେଇ ସାରିଲାଣି, ଯେମିତିକି ଆପଣମାନଙ୍କୁ ଛୋଟ ମୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ତାର ମେନ୍ ଜିନିଷ ହେଉଛି ସଫା କରିବାର ଏଇ ଜିନିଷଟା। ଏଇଟା ହେଉଛି ଅଗାରର ସୁପ୍ରିମ କର୍ଡଲେସ୍ ଷ୍ଟିକ୍ ଭ୍ୟାକ୍ୟୁମ୍ କ୍ଲିନର। ବହୁତ ଆଗରୁ ରାୟବାହାଦୁର ବାବୁ ଏଇଟାକୁ ଅର୍ଡର କରିଦେଇଥିଲେ, ଯେଉଁଥିପାଇଁ କି ଆମକୁ ବହୁତ ଇଜି ହେଲା ଘର ସଫା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏକୁ ସବୁ ୟାର ପାର୍ଟ ଗୁଡ଼ାକ ସବୁ ଦେଖୁଛି, ତାପରେ ଜଣେଇବି ଯେ ଏଇଟାକୁ କେମିତି କ'ଣ ଆମେ କ୍ଲିନ୍ କଲୁ। ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାର ବନ୍ଧୁକ, ପୁରା ଗନ୍ ଷ୍ଟାଇଲର ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ନୁହଁ, ଏଇଟା ହେଉଛି ମୋଟରଟା। ଦେଖନ୍ତୁ, ଗୋଟେ ଥର ଏମିତି ଏଇଟାକୁ ପ୍ରେସ୍ କରିଦେଲେ ଇଏ କୋଉ ସାଉଣ୍ଡ ହଉଛି। ଆଉ ହାତକୁ ଦେଖନ୍ତୁ, ପୁରା କ୍ଲିନ୍ କରିବା ପାଇଁ ଏଇଟା କ୍ଲିନ୍ ହବ। ଆଉ ଥରେ ସେମ୍ ତାକୁ ପ୍ରେସ୍ କରିଦେଲେ ସିଏ ବନ୍ଦ ହେଇଯିବ। ଆଉ ଇଏ ହେଉଛି ତାର ବ୍ୟାଟେରୀ। ଏକୁ ଆପଣ ଅଲଗା କରିକି ଚାର୍ଜ କରିପାରିବେ। ପୁଣି ସେମ୍ ତାକୁ ଚାର୍ଜ ହେଇସାରିଲା ପରେ ସେଟ୍ ହେଇଗଲା। ତା ସହିତ ୟା ପରେ ଅଛି କ'ଣ ନା ଏଇଟା ଦେଖନ୍ତୁ, ଯେତେବେଳେ ଆପଣମାନେ ମାନେ ଡଷ୍ଟ ୟା ଭିତରକୁ ଗଲା, ତାକୁ କ୍ଲିନ୍ କରିବା ପାଇଁ ଏକୁ ଟିକେ ପ୍ରେସ୍ କରିଦେଲେ ଇଏ ଓପନ୍ ହେଇଯିବ, ଇଏ ଖୋଲିଯିବ। ୟା ସହିତ ତାକୁ ଏଇଠି ଟିକେ ପ୍ରେସ୍ କରିଦେଲେ ଇଏ ଯାହା ବି ଡଷ୍ଟ ଥିବ ଏପଟେ ବାହାରିଯିବ। କେତେ ସହଜ। ମାନେ ଆପଣମାନେ ଭାବୁଥିବେ ଏହାର ଚାର୍ଜ କାଳେ ସରିଯିବ। ଏଇଟା ତାର ଚାର୍ଜର ଗୋଟେ ଅଛି, ସେଥିରେ ଆପଣମାନେ ଇଜିଲି ଚାର୍ଜ କରିପାରିବେ। ଆଉ ଚାର୍ଜ କଲେ ତ ଏଇଟା ଚାଲିବ। ମାନେ ଏଇଟା ହଉଛି ମେନ୍ ଜିନିଷ। ୟା ସହିତ ବିଭିନ୍ନ ପ୍ରକାର ପାର୍ଟ ଅଛି ତାର, ଯୋଉଟା କି କନେକ୍ଟ କରିକି ଆମେ ୟୁଜ କରିପାରିବା। ପ୍ରଥମ ହଉଛି ଏଇଟା ଗୋଟେ ତାର ଷ୍ଟିକ୍। ଯଦି ଆମେ ମାନେ ଉଠିକି ଠିଆ ହେଇକି କୌଣସି ଜିନିଷକୁ ଲଇଁ ମାନେ ଠିଆ ହେଇକି କରିବାର ଅଛି, ତ ଏଇଟାକୁ ଆପଣମାନେ କନେକ୍ଟ କରିପାରିବେ, ଯୋଉ ଉଚ୍ଚା ବାଲା ଜିନିଷ କି ନିଚା ବାଲା ହଉ। ତା ସହିତ ଏଇ ଜିନିଷଟା, ଏଇଟା ତ ଖାଲି ହବନି ନା। ଆଉ ଏଇଟା ଆମ ପାଇଁ ବର୍ତ୍ତମାନ ପାଇଁ ଆମର ନିହାତି ଦରକାର ଥିଲା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଇଠି ବସିକି ଗୋଟେ ଦେଖେଇ ଦଉଛି, ଦେଖନ୍ତୁ।
ଲାଇଟ୍ ବି ଅଛି, ଦେଖିପାରୁଥିବେ। ଯଦି ଅନ୍ଧାର ଜାଗା କି କୋଉ ଜାଗାରେ ଆମକୁ ଦେଖାଯାଉନି, ତ ଲାଇଟ୍ ଦେଇକି କରିପାରିବେ। ଆଉ ଗୋଟେ ବଢିଆ ଜିନିଷ, ଏଇଟା ସବୁ ଆଡକୁ ଫୋଲ୍ଡ ହେଇପାରୁଛି। ଦେଖନ୍ତୁ, ଏପଟ ସେପଟ। ଇଏ ହଉଛି ତାର ଆଉ ଗୋଟେ ପାର୍ଟ, ଯୋଉଟା କି ଆମେ ହାତରେ ମାନେ ଏତେ ବଡ ଷ୍ଟିକ୍ ତ ସବୁ ଜାଗାକୁ ନେଇକି ମାନେ କରିହବନି ସବୁ ଜିନିଷକୁ। ହାତ ପାହାନ୍ତିଆ ଜାଗା ପାଇଁ ଏଇ ଜିନିଷଟା ପରଫେକ୍ଟ। ଦେଖନ୍ତୁ, ଏଇଟା ମୁଁ ୟାକୁ କନେକ୍ଟ କରିଦେଲି। ଆଉ ଯେମିତି ସୋଫା ହେଲା, ପାଖାପାଖି ଜିନିଷ, ହାତ ପାଖାପାଖି ଜିନିଷ, ଏଇ ଜାଗାଟାକୁ ବି ଯଦି ଚାହିଁବି ଏମିତି କ୍ଲିନ୍ କରିହବ। ଦେଖନ୍ତୁ, ଆମ ଡାଇନିଂ ଟେବୁଲ ତଳଟା କେତେ ମାନେ ଅସନା ହେଇଛି। ଆମେ ତ ସବୁବେଳେ କ୍ଲିନ୍ କରିପାରୁନଥାନ୍ତି, ହେଇପାରେ ନା। ଏବେ ମୁଁ ୟାକୁ ୟା ସାହାଯ୍ୟରେ କ୍ଲିନ୍ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଡଷ୍ଟ ଗୁଡାକ ସବୁ ୟା ଭିତରକୁ ପଳେଇ ଆସୁଛି। ମାନେ ସେ ଜାଗାଟା କ୍ଲିନ୍ ହେଇଯାଉଛି ଆଉ ଏଇଠି ପଳେଇ ଆସିଲାଣି ସବୁ ଡଷ୍ଟ ଦେଖାଯାଉଛି। ବେଡ୍ ହଉ, କିଛିଟା ଜାଗା ଅଛି ଯୋଉଥିରେ କି ଧୂଳି ଥାଏ, ହେଲେ ଆମମାନଙ୍କୁ ଦେଖାଯାଇ ନଥାଏ, ତ ସେଇ ଜାଗାକୁ ଆମେ ଏଇଥିରେ କ୍ଲିନ୍ କରିବା। ଦେଖିପାରୁଥିବେ, ଏଇଠି ଟିକେ ଟିକେ ଜଣା ପଡୁଛି ଅବଶ୍ୟ। ହେଇଗଲା। ଏ ଦିଟା ପାର୍ଟରେ ଆମର ସୋଫାର କର୍ଣ୍ଣର ହଉ କିମ୍ବା ଡୋର ସାଇଡ୍ ହଉ, ଯୋଉଟା କି ଆମେ କ୍ଲିନ୍ କରିପାରିବା। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ବାহ, ମାନେ ଆରାମସେ କ୍ଲିନ୍ ହେଇଯାଉଛି। ଯେମିତିକି ମୁଁ କହିଥିଲି, ସବୁ କ୍ଲିନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଆକୁ ଯୋଉ ଯୋଉ ଡଷ୍ଟ ୟା ଭିତରେ କଲେକ୍ଟ ହେଇକି ଅଛି, ତାକୁ ଏଇନା ଆମେ ବାହାରେ ପକେଇଦେବା। ଏଇଟା ଏମିତି ଓପନ୍ ହେଇଗଲା। ହେଇଗଲା। ସାଙ୍ଗମାନେ, ସବୁଠୁ ଭଲ ଜିନିଷ ହେଉଛି ଏଇ ଯୋଉ ପ୍ରଡକ୍ଟର ଏତେ ସାରା ଫିଚର୍ସ ଅଛି। ଯଦି ଆପଣମାନେ ଅଲଗା କୋଉ କମ୍ପାନୀର କିଣୁଛନ୍ତି, ତା ଅପେକ୍ଷା ଇଏ ପୁରା ହାଫ୍ ରେଟ୍ରେ ଆପଣମାନେ ପାଇପାରିବେ। ଯେହେତୁ ମୁଁ କମ୍ ରେଟ୍ରେ ପାଇଛି, ସେଥିପାଇଁ ଆପଣମାନଙ୍କୁ ସହିତ ସେୟାର କଲି। ଆଉ ଏଇ ପ୍ରଡକ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି, ସେଠି ଯାଇ ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ତ ଚାଲନ୍ତୁ, ଆମ ଅଲଗା କାମ ସବୁ ସାରିବା। ବର୍ତ୍ତମାନ ମୁଁ ଏଇଠି ପାଣି, ମାନେ ଭାତ ବସିବା ପାଇଁ ପାଣି ବାହାର କରୁଛି। ଆଉ ସେଇଠି ମମି କଣ କରୁଛନ୍ତି?
ମମି ତାର ଯେମିତି ତାର ସାଇଜ କରି ରଖେ। କି କଞ୍ଚା ଲଙ୍କା କାଲି କିଣା ହେଇକି ଆସିଛି, ଲକି ହସୁଛି। କଞ୍ଚା ଲଙ୍କା ଛିଡା ହେଇକି ଆସିଛି। ମୁଁ ତାକୁ କଣ କରେ, ଏମିତି ତାକୁ ଡେମ୍ଫ ଛିଡେଇ ଦେଇକି ଡବାରେ ରଖିଦିଏ। ଏମିତି ରଖିଲେ ପୁରା ମାସେ ଲେଖାଏଁ ରହିବ। ଆଉ ଲଙ୍କାଟାକୁ ଧୋଇ ଦେଇକି ପୁରା ଏମିତି ଶୁଖେଇ ଦେବେ।
ଦେଖନ୍ତୁ।
ଶୁଖେଇ ଦେଲା ପରେ ଡେମ୍ଫ ଛାଡିଗଲେ ନା ପାଣି ଛାଡିଗଲେ ଏମିତି ରଖିଦେଲେ ରହିବ।
ସେଇ ଜାଗାଟା ଦେଖେଇ ଦିଅ ଟିକେ, କେତେ ସଜା ହେଇଛି।
ଆଉ ସବୁଠୁ ବଡ ଜିନିଷ, ତାର ଡବା କାଲି କିଣା ହେଇକି ଆସିଛି। ସବୁ ଡବାରେ ଏକା ପ୍ରକାର, ଏଟା ଗୋଟେ ଥାକ ଏକା, ଏଟା ସମାନ, ଏଟା ସମାନ, ସବୁ ତା ଥାକ ମୁଁ ବର୍ତ୍ତମାନ ସଜାଡ଼ି ଦେଇଛି। କେମିତି ଲାଗୁଛି ଥାକଟା ଆପଣମାନେ କୁହନ୍ତୁ।
ମମି ବାପା ଏଇନା ଟିକେ ବାହାରେ ଯାଇ ବୁଲୁଥିଲେ ୱିଥ୍ ପବନୀ। ବାପାଙ୍କ ସହିତ ପବନୀ, ଆଉ ପଛରେ ମମି। ହେଇ, କଣ ହେ, ତମେ କୋଉଠି କି କୁଆଡ଼େ ଯାଇଥିଲେ ମମି? କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ ଆପଣ?
ଏଇ ସବୁ ଗଛ ଦେଖୁଥିଲି।
ମମି
ଆମର ଅଛି ଧଳା ଡିସେମ୍ବରୀ, ବାଇଗଣୀ ଡିସେମ୍ବରୀ। ଏଠି ଗୋଟେ ନୂଆ ଦେଖିଲି, ହଳଦିଆ ଡିସେମ୍ବରୀ। ତେଣୁ ତା ମଞ୍ଜିଟା ଯେମିତି ହେଲେ କଲେକ୍ଟ କରିବାକୁ ପଡିବ।
ହଁ, ନେଇକି ଯିବା।
ନୁହେଁ, ଗୋଟେ ମନେ ରହିବ, ହାଇଦ୍ରାବାଦରୁ ଆସିଥିଲା। ଦେଖିଲେ ତ ଓହଳିଲା ଆଉ।
ହଁ, ରୋଡ।
ଜେଜେ ସାଙ୍ଗରେ ବୁଲୁଥିଲୁ, ମତେ ଦେଖିକି କାହିଁ ଓହଳୁଛୁ? ହସିଦେଲା।
ତାଙ୍କୁ ବଢିଆ ଲାଗୁଛି, ବାହାରକୁ ଆସିନଥିଲା ଆଉ।
କି ଖୁସି କଣ ପାରା କେତେ ପାରା।
ଏଇଠି ଆଜି ଆମର ରୋଷେଇରେ ହେଇଛି ଭାତ, ଅରୁଆ ଭାତ, ଡାଲି, ପଣସ କଠା ତରକାରୀ। ଆଉ ଏଇଟା ବାପାଙ୍କର ବହୁତ ପ୍ରିୟ ଦହି, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ଚକଟା ଆଉ ପାମ୍ପଡ଼, ଆଉ ଟିକେ କାଲି ଖଟା ଥିଲା। ଆଉ ବାପା, ପଣସ କଠା ତରକାରୀ ଭଲ ହେଇଛି, ଖାଇକି କୁହନ୍ତୁ।
ଭଲ।
ତ ଆମେ ମାନେ ଏଇନା ରାୟବାହାଦୁର ବାବୁଙ୍କ ଜାଗାରେ ମୁଁ ବସି ପଡିଲି ତାଙ୍କ ଥାଳିରେ, ମମି ବସି ପଡିଲେ ବାପାଙ୍କ ଜାଗାରେ। କେତେ ବଢିଆ ଆଇଡିଆ।
କମ ବାସନ, କମ ବାସନ ମଜା ହବ।
କମ ବାସନ ମାଜିଦେଲେ ଗଲା, କଣ ପାଇଁ ଆଉ ଅଧିକ ଇଏ କରିବୁ? ସେଇ ଜିନିଷ ନେଇ ଆସିଲୁ, ଭାତ, ଡାଲି, ତରକାରୀ ସବୁ ବଢିଆ ହେଇଛି। ଇଲୋ ବା, ଲଙ୍କାଟା ପଳେଇଲା। ମମି, କୋଉଟା ବେଶୀ ଭଲ ଲାଗୁଛି କୁହ?
ପଣସ କଠା।
ପଣସ କଠା ତରକାରୀ।
ଆଳୁ କଥା ପୁରା ସିଝି ଯାଇଛି, ବଢିଆ ଲାଗୁଛି।
ଆହା, କି ଟେଷ୍ଟ! ତ ସାଙ୍ଗମାନେ, ଯେହେତୁ ଏବେ ଶୀତ ଦିନଟା, ସମସ୍ତଙ୍କର ଚାଟା ନିହାତି ଆବଶ୍ୟକ। ମାନେ ସନ୍ଧ୍ୟାବେଳେ ହଉ କି ଦ୍ୱିପହର ହଉ, ବହୁତ ଥରେ ଥଣ୍ଡା ପଡୁଛି। ତ ଚାଲନ୍ତୁ ଦେଖୁଛି ଆଜି କିଏ କିଏ ସବୁ ଆସିଛନ୍ତି। ବାପାଙ୍କୁ ଦେଇକି ଦେଇଦେଇଛି। ବାପାଙ୍କର ଯେହେତୁ ଚିନି ପଡ଼ିବନି, ତାଙ୍କୁ ଅଲଗା ବିନା ଚିନି ବାଲା ଚା ହେଇଛି।
ଧରିବ ଭରସା ଟିକେ ଟାଣିକି ଆଣିବ, ଦେଖିବ ଦେଖି ଆସିଛି।
ଇଏ ହଉଛନ୍ତି ରାୟବାହାଦୁର ବାବୁଙ୍କର ଜୁନିୟର, ଆଉ ଇଏ ଆମେ ତିନି ଆଉ ବାପା ପିଇଛନ୍ତି।
ଭାଇ, ତମେ ପିଇବନି?
ଆଉ ଟିକେ ବଳୁଛି, ତମେ ପିଉନ।
ତ 2 ଦିନ ହେଲା ମା ପୁଅ ଯାଉଥିଲ, ଆଉ ମୁଁ ହେଇ ଆଜି ଗୋଟେ ଦିନ ଯାଇଛି। ତୁମେ 2 ଦିନେ କଣ ଆଣିଛ, ମୁଁ ଆଜି କଣ ଆଣିଛି।
କଣ ସବୁ ଏମିତି କିଣିକି ଆଣିଛ?
ହଁ, ଦେଖିଲ, ମୋ ପବନୀର ଜିନିଷ ସବୁ ମୁଁ ଆଣିଛି।
ଦେଖାଯାଉ।
ଦେଖିବା।
ସବୁ ପବନୀ ପାଇଁ ହିଁ ଅଧିକ। ଏଟା ଡଷ୍ଟବିନ୍।
ଡାଇପର ପେପର ରହିବା ପାଇଁ ଉପରେ ଡଷ୍ଟବିନ୍।
ହଁ।
ଆଉ ଏଇଟା ତଳ ଘରେ ଥିଲା ଆଉ
ଗ୍ୟାସ୍ ହବନି।
ବାସ୍।
ଡଷ୍ଟବିନ୍ ଟା ତମେ ଏଇ ଜିନିଷ ଗୁଡା ମୁଁ କେମିତି ଧରିକି ବୋଇଥାନ୍ତି?
ଏ ବଡ ବି ଅଛି।
ତମେ ସିନା ଦି କଡୁ ଗୋଡ ଦେଇକି ବସି ପାରିଲ, ଧରିକି ନେଇ ଆସିଲ।
ଓହୋ।
ଆଉ ମୁଁ କେମିତି ଆଣିଥାନ୍ତି?
ଆଉ କଣ ଆସିଛି?
ଆଉ ଏଇଥିରେ ଗୋଟେ କଣ ଆସିଛି। ଏଇଟା କାଲି ମୁଁ ଦେଖିକି ଆସିଥିଲି, ମୁଁ କହିଲି ଏଇଟାକୁ ଆଣିବା।
ହବନି ବୋଲି।
ଏ ବାବା, ତା ଭିତରେ ବି କଣ ପଶିଛି?
ନଡିଆ ଇଏ ବା।
ଏଗୁଡା କଣ?
ଆଚାର।
ଆଜି ଲକି କେତେ ଟଙ୍କା ଜିନିଷ ଆସିଛି?
ମାତ୍ର 1600।
1600। ଆଉ ମୁଁ ତ ଖର୍ଚ୍ଚ କରିଦଉଥିଲି ବୋଲି ତମେ କହିଲ କି ଏଟା ଖର୍ଚ୍ଚ କରୁଛ।
ମୁଁ ତ 1600 ଟଙ୍କାରେ ଘର ଯାକ କିଣି ଦେଇଛି।
କାଇଁ, କଣ ଆଣିଛି?
ସବୁ ଘରେ ରହିବ, ଠାକୁର ପୂଜା ହବ, ନଡିଆ ଭୋଗ, ବଲ, ଏଇ ଏଇ ପାମ୍ପଡ଼ ଛଣା ହେଇକି ଖିଆ ହବ।
ଖାଲି ପାମ୍ପଡ଼।
ଗାଡି ଗୋଟେ ମୋର ନାତି ପାଇଁ ଆସିଛି। ହଁ, ଗୋଟେ ନାତିକି କାଲି ଦିଆହବ। ଏଇ ତା ପାଇଁ ଏଟା ହଉଛି ପବନ, ପବନ।
ଏଇଆକୁ ଆଣିବି।
ପବନ ଏଗୁଡା ତାର ଭଲ ଲାଗୁଛି, ତିନିଟା ସେଟ୍
ନା, ଆଣିଛ ବହୁତ ଜିନିଷ ଆଉ ଯା।
ସେଟା ନାତିର ଦିଆହବ।
ନଡିଆ।
ହଁ।
ନଡିଆ ଗୋଟା କେତେ ଏଠି?
ଠାକୁର ପୂଜା 33 ଟଙ୍କା, ଆମର ଗୋଟା 50 ଟଙ୍କା।
ମାନେ ଆମର ଅଧିକା ଏଠି, ଏଠି ଶସ୍ତା।
ଏଠି ଶସ୍ତା।
ଏଠି ନେଇଯିବା ନଡିଆ। ଏଇଟା ତାଙ୍କର ପସନ୍ଦ ଜିନିଷ ଆସିଛି, ବ୍ରେଡ।
ମୋର ବି ମମି।
ତୋର ବି?
ବାପାଙ୍କର ମୋର ପସନ୍ଦ।
ମତେ 2 ଦିନ ହେଲା ଲକି କହୁଛି ବ୍ରେଡ ନବା, ମୁଁ କହିଲି ନା ମ, ବ୍ରେଡ କଣ ହବ।
ଆଉ ସେ
ଆଜି ସେ ଯାଇଥିଲା।
ନାତି ପାଇଁ, ନାତୁଣୀ ପାଇଁ, ଠାକୁରଙ୍କ ପାଇଁ, ଆଉ ଲୁଇର ମୋର ପସନ୍ଦ ଜିନିଷ, ଆଚାର ଖାଇବା ପାଇଁ ହେଇ ଦି ପ୍ରକାର ଆଚାର।
କାଲି ଲୋକେ ମୁଁ କହିଥିଲି ନା ଆଚାରଟା ନବା, କାଲି ଜାଗା
କହିଥିଲେ କିନ୍ତୁ ଆଣିଲେ ନାହିଁ।
ହଁ।
ଆଣିଲେ, କାଲି ଜାଗା ହେଇନଥିଲା। କାଲି ଯେତିକି ଧରିକି ଆମେ ଆସିଛୁ ଯୋଉ କଷ୍ଟରେ, କାଲି ସବୁ grocery
ସ୍ନିଗ୍ଧା ଆଣିଛନ୍ତି।
ଆଉ ଏଇଟା ହଉଛି ଝିଅ ଗାଧେଇବା ପାଇଁ ଟବ୍।
ଏଇଟା ହିଁ ଭଲ। ଏଇଟା ଠିକ ସାଇଜ ନୁହେଁ ନା? ଆଠୁ ବଡ ଆଣିଥିଲେ କଣ ହେଇଥାନ୍ତା? ଏଇଟା ଦେଖିକି ଆସିଥିଲି, ମୁଁ କହିଲି ଏଇ ସାଇଜ ହିଁ ଆଣିବି। ବଢିଆ ହେଇଛି ଏଇଟା। ଦେଖେ।
ତାହେଲେ ବାପାଙ୍କର ଖର୍ଚ୍ଚ କମ, କିନ୍ତୁ ସବୁ ଜିନିଷ।
5 5 10 ଖର୍ଚ୍ଚ କରି ସାରିଲେଣି ମୋର।
ମମି 10,000 ଖର୍ଚ୍ଚ କରିଦେଲେ ତୋର ସବୁ। ତୋ ପାଖରେ କାର୍ପେଟ ଦିଟା 2500।
ହଁ।
ମୁଁ 10,000 ଆଉ ଯୋଉ ଡବା, ଯୋଉ ବାସନ କୁସନ ଆଣିଛି, ସେଗୁଡା ତୋର ଏଇନା 10 ବର୍ଷ କି 20 ବର୍ଷ ପଳେଇବ।
ମମି କିନ୍ତୁ ଆମ ପାଇଁ କିନ୍ତୁ ମମିଙ୍କ ପାଇଁ ଯେ 2 ଦିନରେ ଆମ ଘର ପୁରା ଚକାଚକ।
ମାନେ ପୁରା ସିନେରୀ।
ନା ସ୍ନିଗ୍ଧା?
ହଁ, ପୁରା।
ପୁରା ସିନେରୀ ଚେଞ୍ଜ।
ପୁରା ସିନେରୀ ଚେଞ୍ଜ।
ଆଉ ପବନ
ଆଉ ସ୍ନିଗ୍ଧା ଆଣିଛନ୍ତି ଆମର ମୋମୋ।
ଏଇ ସିନେରୀ ଆକ୍ଚୁଆଲି ଚେଞ୍ଜ ହେଇଛି, ଏଇଠି ଫଟୋ ସବୁ ଲାଗି ଯାଇଛି। ଆଉ ଏପଟକୁ ପୂର୍ବରୁ ଟିଭି ଏଇଠି ଥିଲା, ଏଇ ଯୋଉ ଜାଗାଟା ଚିହ୍ନ ହେଇଛି।
ଏଇଟା ମୁଁ ଲଗେଇଛି।
ଏବେ silver play button, golden play button ବି ଲାଗିଗଲା, ଆଉ ଟିଭି ଏପଟକୁ ପଳେଇ ଆସିଛି। ଉପରେ ଜଗନ୍ନାଥ।
ସବୁ ଆଇଡିଆ କାହାର?
ମୁଁ ତ କରେଇଲି ସବୁ ରହିକି ଆଉ।
କୋଉଟା କୋଉଠି ବାସ୍।
ମାଉସୀ ଆସିଲେ ବୋଲି ଚେଞ୍ଜ ହେଲା, ନହେଲେ 2 ବର୍ଷ ହେଲାଣି ହଉନଥିଲା।
ହଉନଥିଲା। ମାଉସୀ ଆସିଲେ ବୋଲି ହେଲା।
ଏଇଠି ଆମର ଆସିଛି
ଏ ବୟସ ମୁଁ ଆଣିଛି।
ଅଟାରେ ତିଆରି ମୋମୋ।
ଏଇଟା ଗୋଟେ
ସ୍ନିଗ୍ଧା ବନେଇକି ଆଣିଛନ୍ତି, ମୁଁ ଟିକେ ଗରମ କରି ଏବେ ଖାଇବି।
ଏଟା ଅଟାରେ ତିଆରି ହେଇଛି?
ହଁ।
ମାନିବାକୁ ପଡିବ।
ଦେଖ, କେତେ କୋଉ ଭଳିଆ।
ଟେଷ୍ଟଟା କେମିତି?
ଭାରି ଖୁସି। ତୁ ଗାଧେଇବୁ କଣ, ଏଥିରେ ତ ଖେଳିବୁ ବସିକି। ଆଉ ଏଇଟା କଣ? ଏଇଟା କଣ କଣ କରୁଛ?
ବଲଟା ଦେଖିଲା ବୋଧେ ଭାରି ଖୁସି।
P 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 P.
ସେ କେମିତି ଯାଉଛି ଆସୁଛି ଜାଣିପାରୁନି, ସେଇଟା ସେ ଦେଖୁଛି।
ଭାରି ଖୁସି।
କେମିତି ଲାଗୁଛି ମୋମୋ ଖାଉଛନ୍ତି ଏଇନା?
75045।
ଭଲ ହଉଛି।
809।
ବାପା ୟାପରେ କଥା ହଉଛନ୍ତି, ଖାଇକି କହିବେ କେମିତି ଲାଗୁଛି ଆଉ।
କଥା ହୁଅ ସାଙ୍ଗେ ସାଙ୍ଗେ, ତା ସାଙ୍ଗରେ କଥା ହେଇଛି ମିଳିନି ତାକୁ।
ଆମେ ଏଇନା ଖାଇବୁ।
ନା।
ଭଲ।
ହୁଁ।
ଭଲ ଲାଗୁଛି।
ତ ଯେହେତୁ ଟିକେ ପିଆଜ ରସୁଣ ପଡ଼ିଛି, ମମି କାଲିକି ମମିଙ୍କ ପାଇଁ ଯୋଡ଼େ ରଖା ହେଇଛି, ମମି ଖାଇବେ କାଲି। ମାନେ ଆମର ଏଇଠି ଆମର ରୁଟି, କୋବି ତରକାରୀ, ଫୁଲର କୋବି ତରକାରୀ, ଟିକେ ଗ୍ରୀନ୍ ମଟର ପଡ଼ିଛି, ଆଉ ସକାଳର ତରକାରୀ, ପଣସ କଟା ତରକାରୀ ଥିଲା। ଆମେ ଏଇଟା ଖାଉଛୁ। ଦେଖିବା ମମି କେମିତି କଣ ଲାଗୁଛି କୁହନ୍ତୁ।
ତୁ ଖାଇ କହ କେମିତି ହେଇଛି ତରକାରୀ।
ଏ ମୁଁ କିଏ କରିଛି ତରକାରୀ?
ମୁଁ ମିଶିକି କରିଛନ୍ତି, ତୁ ଖାଇ କହ।
ମୁଁ ତ କେମିତି ଲାଗୁଛି?
ବିନା ପିଆଜ ନା, ବିନା ପିଆଜ ରସୁଣ ବଢିଆ।
ନା, ତୃତୀୟ ଲୋକ କହିବେ। ଠିକ ଅଛି। ଯାଇଛି।
ମାନେ ବର୍ତ୍ତମାନ ତ ଖାଇବା ପିଇବା ସରିଗଲା। ସ୍ନିଗ୍ଧା, ଅଭିଷେକ ତାଙ୍କ ଘରକୁ ଗଲେ। ଆମେମାନେ ଏଇନା ପୁରା ରେଡି ଶୋଇବା ପାଇଁ। ପାଣି ବୋତଲ ଧରିକି ଆମେ ଯାଉଛୁ ଉପରକୁ। ସେଠି ବାପା ପାଣି ପିଉଛନ୍ତି।
ପବନି ତ ତଳେ ଶୋଇଛି ଆମ ପାଖରେ, ସେଇଠି ଶୋଇପଡୁ। ଉଠିଲେ ଯିବ ଆଉ।
ମମି ହେରିକା ପାଖରେ ଆଜି ପବନି। ମୁଁ କଣ କରିବି? ଆମ ପାଖକୁ ବି, ମୋ ପାଖକୁ ବି କିଏ ଆସୁନି। ସିଏ ଖାଲି ମମି ମମି, ଯାହା ପାଖରେ ଥିଲେ ବି ମମି ପାଖକୁ।
ମୋ ଶାଢୀ ଦେଖିଲେ କାନ୍ଦିଲାଣି ଏଥର।
ତଳ ଗୋଡ ପରେ ଯୋଉ ଶାଢ଼ୀଟା ଦେଖିଥିଲେ ଜାଣି ଦଉଛି ସିଏ। କଣ କରିବ ବିଚାରି?
କଣ କରିବ?
ମମି ରହିଯାଆନ୍ତୁ, ଆପଣମାନେ କୁହନ୍ତୁ, ମମି ରହିଯାଆନ୍ତୁ। ବାପା ହଉ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।